ହାଇ ଗାଇସ୍, ମୁଁ ଜ୍ୟୋତି, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମର୍ଣ୍ଣିଂରୁ ଆଜି ଇଡ଼ଲି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି ଇଡ଼ଲି, ଚଟଣି ଆଉ ସାମ୍ବର କେମିତି ବନାନ୍ତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ମୁଁ ବନାଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଇଡ଼ଲି ପାଇଁ ଯେଉଁ ମାନେ ନେଇଛି, ସେଇଟା ବାଟି ଦେଇଛି କାଲି। 250 ଗ୍ରାମ ବିରି, 500 ଗ୍ରାମ ସୁଜି। ସୁଜି ମତଲବ ମାନେ ଚାଉଳ ଚୁନା। ଚାଉଳକୁ ବି ଆମେ ଦର ଦର ଗୁଣ୍ଡ କରିକି ବି ନେଇପାରିବା। ତାକୁ ଭିଜେଇ ଦେବା, ଭିଜେଇକି ତାକୁ ପାଣିରୁ ଚିପୁଡ଼ିକି କାଢ଼ିଦେବା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାହିଁକିନା ମୁଁ ସେଇଟା କାଲି କରିଥିଲି। ତ ସେଇଟା ମାର୍କେଟରେ ବି ଆଭେଲେବୁଲ୍ ଅଛି। ଆପଣମାନେ ଇଡ଼ଲି ପାଇଁ କହିଲେ ମାର୍କେଟରେ ବି ମିଳିଯିବ। ତ ସେଇଟା ପକେଇଲେ ସାଉଥ୍ ଇଣ୍ଡିଆନର ଯେମିତି ଇଡ଼ଲିଟା ସଫ୍ଟ ହୁଏ, ସେଇ ଟାଇପ୍ର ହିଁ ଆମକୁ ଆସିବ। ତ ମୁଁ ଏବେ ସେଇଟା ଷ୍ଟାର୍ଟ କରିବି। ଏବେ ଇଡ଼ଲି ଆଗ ସାମ୍ବର କରିଦେବା, ତାପରେ ଆମେ ଇଡ଼ଲି ଷ୍ଟାର୍ଟ କରିବା। ଏଇଠି ମୁଁ ବାଟିକି ରଖିଦେଇ, ଦେଖିପାରୁଥିବେ। ଟିକେ ଖାଇବା ସୋଡ଼ା ଆଉ ଟିକେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେବା, କାହିଁକିନା ମୁଁ କାଲି ବାଟି ଦେଇଥିଲି, ଲୁଣ ଫୁଣ ପକେଇ ନଥିଲି। ଲୁଣ ପକେଇଲେ, ସେ ଲୁଣ ପକେଇକି କି ଖାଇବା ସୋଡ଼ା ପକେଇକି ରଖିଲେ ସେଇଟା ଆମ୍ବିଲା ହେଇଯାଏ। ସେଥିପାଇଁ ମୁଁ ଲୁଣ ଟିକେ ପକେଇଦେବା, ଭଲସେ ଗୋଳେଇ ଦେବା। ଦେଖିପାରୁଥିବେ ମୋର ଇଡ଼ଲିଟା କେତେ ବଢ଼ିଆ ସେ ଫୁଲି ଯାଇଛି। ବଢ଼ିଆ ଇଡ଼ଲିଟା ଆଜି ବନେଇବି ମୁଁ। ଆପଣମାନଙ୍କୁ ଏମିତି ନିହାତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ଆଉ କେଉଁ ହୋଟେଲକୁ ବି ଯିବାକୁ ପଡ଼ିବନି, ଘରେ ବନେଇକି ହିଁ ଆପଣମାନେ ଖାଇପାରିବେ। ମୁଁ ସାମ୍ବର ବନେଇବା ପାଇଁ ପାଣି ନେଇଯାଇଛି, ଡାଲିକୁ ବି ଧୋଇକି ରଖିଦେଇଛି। ମୁଁ 250 ଗ୍ରାମ ଡାଲି ନେଇଛି ଆଉ ଏଠି ପାଣି ଫୁଟେଇଛି ଯେ ଏଇଥିରେ ଡାଲି ପଡ଼ିବ। ସାମ୍ବର ପାଇଁ କ'ଣ କ'ଣ ଦରକାର ଆପଣମାନଙ୍କୁ ଦେଖେଇ ଦେଉଛି। ଟମାଟୋ ଆଉ ବାଇଗଣ, ମୂଳା ଆଉ କଖାରୁ, ଭେଣ୍ଡି। ମୋ ପାଖରେ ସଜନା ଛୁଇଁ ନଥିଲା, ତ ସେଥିପାଇଁ ମୁଁ ନେଇନି। ଆଉ ପିଆଜ ଆଉ କଞ୍ଚା ଲଙ୍କା, ଏତିକି ଜିନିଷ ହିଁ ମୁଁ ନେଇଛି। ସଜନା ଛୁଇଁ ଥିବ ଯଦି ଆପଣମାନେ ପକାଇ ପାରିବେ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ନେଇନି। ଆଉ ଏଇଟା ହେଉଛି ତେନ୍ତୁଳି ମଣ୍ଡ। ଏପଟରେ ବି ପାଣି ବସେଇଛି। ଏପଟରେ ପରିବା ପାଣି ଯେଉଁ ଫୁଟିଲେ ଏପଟରେ ସେ ପରିବାକୁ ପକେଇକି ସିଝେଇବା। ଏପଟରେ ଡାଲି ଆଉ ଟମାଟୋ, କଞ୍ଚା ଲଙ୍କାକୁ ସିଝେଇଦେବା। ପାଣି ଫୁଟିଲେ ଡାଲିଟାକୁ ପକେଇବେ, ଟମାଟୋ ପକେଇଦେବା। ଅଳ୍ପ କିଛି କଞ୍ଚା ଲଙ୍କା ଏଥିରେ ପକେଇବା, ଆଉ କିଛିଟା ସେ ଯେଉଁ ଫୁଟୁଥିବା ପାଣିରେ ପକେଇବା। ଲୁଣ, ହଳଦୀ ଗୁଣ୍ଡ ପକେଇକି ଏଟା ବନ୍ଦ କରିଦେବା। ଏବେ ପାଣି ଫୁଟିଗଲାଣି, ଏଥିରେ ଟିକେ ଲୁଣ, ଟିକେ ହଳଦୀ। ଆମେ ଅଲରେଡ଼ି ଡାଲିରେ ପକେଇଛେ, ସେଥିପାଇଁ ଅଳ୍ପ ଟିକେ ଖାଲି ପରିବା ପାଇଁ ହିଁ ପକେଇବା। ଭେଣ୍ଡି। ମୁଁ ପରିବାକୁ ସବୁ ଲମ୍ବା ଲମ୍ବା କାଟି ନେଇଛି, କାହିଁକିନା ସାମ୍ବରଟା ବହୁତ ସୁନ୍ଦର ଦେଖାଯିବ ଲମ୍ବା ଲମ୍ବା କାଟିଲେ। ବାଇଗଣ, କଖାରୁ, ଆକୁ ଫୁଟିବାକୁ ଦେବା। କିଛି ସମୟ ଫୁଟିଯିବ, ଟିକେ ଘୋଡ଼େଇ ଦେବା, କାହିଁକିନା ବାଇଗଣଟା କଇଁଥା ହେବନି। ପରିବାଟା ଏବେ ଅଧା ସିଝିଗଲାଣି। ଏବେ ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ବି ଏଥିରେ ସିଝେଇବା ପାଇଁ ଛାଡ଼ିଦେବା। ଏମିତି କାଟିଦେବେ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର। ପିଆଜ ଆଉ କଞ୍ଚା ଲଙ୍କା। ଏବେ ଦେଖିବା ପରିବାଟା ହେଲାଣି କି ନାହିଁ। ପରିବାଟା ହେଇଗଲାଣି, ପରିବାଟା ସିଝିଗଲାଣି, ବାଇଗଣ ସବୁ। ସେଥିରେ ଡାଲିକୁ ଆଡ଼୍ କରିଦେବା। ତାକୁ ମୁଁ ଗୋଟେ ହୁଇସିଲ୍ ଦେଇକି ତାପରେ ବନ୍ଦ କରିଦେଇଥିଲି। ଡାଲିଟା ବି ଏମିତି ସିଝି ଯାଇଛି। ତ ଏଟାକୁ ଏବେ ଡାଲିକୁ ଆଡ଼୍ କରିଦେବା ଏଇ ପରିବାରେ। ଡାଲି ପକେଇବାର କିଛି ସମୟ ପରେ ତେନ୍ତୁଳି ମଣ୍ଡକୁ ମୁଁ ରଖିଥିଲି କରିକି, ଅଳ୍ପ ଯେତିକି ଆବଶ୍ୟକ, ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ପକେଇବେ। ତାପରେ ଚିନି ପକେଇବେ। ଚିନି ବି ଆପଣଙ୍କ ହିସାବରେ। ଆପଣ ଯଦି ବେଶୀ ଖଟା ଖାଉନଥିବେ, ତାହେଲେ ଅଧିକ ଟିକେ ଚିନି ପକେଇବେ। ମୁଁ ଅଳ୍ପ ଚିନି ପକେଇଛି, 2 ଚାମଚ ଚିନି ପକେଇଛି।
ଧଣିଆ ପାଉଡ଼ର, ଧଣିଆକୁ ମୁଁ ଭାଜିକି ଟିକେ ମାନେ ଛେଚି ଦେଇଛି, ସେ 1 ଚାମଚ ଧଣିଆ ପାଉଡ଼ର ପକାଇଦେବା। ଏବେ ଟିକେ ସାମ୍ବର ମସଲା ଆଡ଼୍ କରିଦେବା। ସାମ୍ବର ମସଲା ମୁଁ ଏଭରେଷ୍ଟର ନେଇଛି। ଏଭରେଷ୍ଟର ସାମ୍ବର ମସଲାଟା ବହୁତ ଭଲ ଲାଗେ। ଏବେ ମୁଁ ଦେଖିବି, କଲର୍ଟା ବି ବହୁତ ସୁନ୍ଦର ଆସିଲାଣି। ଟିକେ ଫୁଟିଗଲା ପରେ ଆମେ ଏଟାକୁ ଛୁଙ୍କ କରିଦେବା, ଆମର ତାପରେ ରେଡ଼ି ହେଇଯିବ। ଆଉ ଆମେ ଏବେ ସାମ୍ବରର ଛୁଙ୍କ ଦେଇଦେବା। ତେଲ ନେଇଗଲି, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ପଞ୍ଚଫୁଟଣ ଟିକେ ପକେଇଦେବା, ରସୁଣ, ଭୃସଙ୍ଗ ପତ୍ର ଆଉ ପିଆଜ। ଏଇଟା ବି ଏପଟରେ ଭଲସେ ଫୁଟିଗଲାଣି। ଏବେ ଯେଉଁ ଆମେ ଛୁଙ୍କଟା କରୁଛେ, ସେଇଟାକୁ ନେଇ ଏଇ ସାମ୍ବରରେ ପକେଇଦେବା। ଆପଣମାନେ ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ବି ଆସିଯାଇଛି, ସ୍ମେଲ୍ ବି ବହୁତ ହେଉଛି, କିନ୍ତୁ କ୍ୟାମେରାରେ ତ ସ୍ମେଲ୍ ଜାଣି ହେବନି। କଟା ହେଇଗଲାଣି, ଏଥିରେ ଆମେ ଆକୁ ଆଡ଼୍ କରିଦେବା। ବାବା, ଆଜି ପୁରା ସାମ୍ବର ଇଡଲି ମୁଁ ଲଞ୍ଚରେ ବି ଖାଇଦେବି ବୋଧେ, ଯାହା ଜଣାଗଲାଣି। ଆଉ ଭାତ ଖାଇବାର ଇଚ୍ଛା ନାହିଁ। ଆକୁ 1 ମିନିଟ୍ 2 ମିନିଟ୍ ଫୁଟେଇଦେବେ, ତାପରେ ଆକୁ ବନ୍ଦ କରିଦେବେ। ଏବେ ଆମେ ନଡ଼ିଆ ଚଟଣି ବନେଇବା। ନଡ଼ିଆ ଚଟଣି ପାଇଁ ମେନ୍ ଦରକାର ନଡ଼ିଆ, ତାପରେ ଟିକେ ବୁଟ ଡାଲି। ବୁଟ ଡାଲି ମାର୍କେଟରେ ମିଳୁଛି ଏମିତିଆ ଭଜା ବୁଟ, ଯେଉଁଟାକି ଆମେ ଖାଉଛେ ସେଇଟା। ଆଉ ଟିକେ ଜିରା, ଧଣିଆ ଆଉ ଭୃସଙ୍ଗ ପତ୍ର, ଟିକେ ତେନ୍ତୁଳି, ଟିକେ କଞ୍ଚା ଲଙ୍କା ଆଉ ଟିକେ ଧଳା ରାଶି ଆଉ ଅଦା ଆଉ ରସୁଣ। ତେନ୍ତୁଳି ଟିକେ ପକେଇଲେ ତାର ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇଛି ଆଉ ଅଦା ରସୁଣ। ଆକୁ ଏବେ ଆମେ ଭାଜିବା। କଢ଼େଇରେ ଟିକେ ତେଲ ନେବା, ଅଳ୍ପ ନେବା। ବାଦାମ ବି ଏଥିରେ ବାଦାମ ବି ପଡ଼େ, କିନ୍ତୁ ଯେହେତୁ ମୁଁ ରାଶି ପକାଉଛି ଆଉ ବାଦାମ ପକେଇଲିନି। ଯଦି ବାଦାମ ପକେଇଥାନ୍ତା ଭଲ ଲାଗିଥାନ୍ତା, କିନ୍ତୁ ତେଲିଆ ଲାଗିବ ବୋଲି ମୁଁ ଆଉ ବାଦାମ ବି ପକେଇଲିନି। ନହେଲେ ବାଦାମ ପକେଇ କଲେ ବି ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ଫାଷ୍ଟ ଆଡ଼୍ କରିଦେବା। ଜିରା ଆଉ ଧଣିଆ, ଅଦା ରସୁଣ, ଭୃସଙ୍ଗ ପତ୍ର, ବୁଟ ଡାଲି ସେଟାକୁ ଫାଷ୍ଟ ପକେଇଦେବେ, ନଡ଼ିଆଟାକୁ ତାପରେ ପକେଇବେ, କାହିଁକିନା ନଡ଼ିଆଟା ବେଶୀ ଭାଜି ହେଇଗଲେ ଚଟଣିଟା ତେଲିଆ ଲାଗିବ। ସେଥିପାଇଁ ଡାଲିଟା ଭାଜି ହେଇଗଲା ପରେ ଆମେ ନଡ଼ିଆଟାକୁ ଆଡ଼୍ କରିବା। ରାଶି, ଏବେ ନଡ଼ିଆଟାକୁ ବି ଆଡ଼୍ କରିଦେବା। 1 ମିନିଟ୍ ଆକୁ ଭାଜି ହେଇଗଲେ କାଢ଼ିଦେବା, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଟିକେ ତେନ୍ତୁଳି ଆଡ଼୍ କରିଦେବା, ଟିକେ ଲୁଣ ପକାଇଦେବା। ଏଇଟା ଭାଜି ହେଇଗଲାଣି, ଏବେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଥଣ୍ଡା ହେଇଯାଉ। ଏବେ ଆମେ ଇଡଲିଟା ବସେଇଦେବା। ଏଥିରେ ଆମେ କପଡ଼ାଟା ଏଇଥିପାଇଁ ପକେଇଛେ ଯେ ଇଡଲିଟା ଆରାମସେ ବାହାରିଯିବ ଆଉ କିଛି ଲାଗିବନି ସେଥିରେ, ସେଥିପାଇଁ ମୁଁ କପଡ଼ା ୟୁଜ୍ କରେ। ଏବେ ଇଡଲିଟା ବସେଇଦେବା। ଗୋଟେ ଫାଳ ଲେମ୍ବୁ ମୁଁ ଚିପୁଡ଼ୁଛି, ଆପଣଙ୍କୁ ଯେତିକି ଖଟା ଦରକାର ସେତିକି ଲେମ୍ବୁ ଆପଣମାନେ ଚିପୁଡ଼ିବେ। ଟିକେ ପାଣି ଦେଇଦେବା, ଭଲସେ ମିନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବା।
ବନେଇବି ପିଆଜ ଚଟଣି। ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ପିଆଜକୁ ଟିକେ ବଡ଼ ବଡ଼ କରି କାଟିକି ନେବେ ଆଉ ଟିକେ ତେନ୍ତୁଳି। ଏଇଟା ବହୁତ ଇଜି ରେସିପି, ଆପଣମାନେ ବହୁତ ଭଲରେ ବନେଇ ପାରିବେ। ଚଟଣି ଯେଉଁ ଇଡଲି ସାଙ୍ଗରେ ଏଇଟା ବହୁତ ଭଲ ଲାଗେ। ଚାଲନ୍ତୁ ବନେଇବା। ଏଇଟା ଅଳ୍ପ ଅଳ୍ପ ଭାଜିବେ, ବେଶୀ ବି ଭାଜିବେନି। ପିଆଜ ଚଟଣିଟା ଏଇଟା ଟିକେ ମିଠା ଆଉ ଖଟା ରାଗ ଲାଗିବ। ଶୁଖିଲା ଲଙ୍କା ଟିକେ ବେଶୀ ମୁଁ ନେଇଛି, ଆପଣମାନେ ଯେତିକି ଖାଇବେ ନେବେ। ଏଇଥିରେ ବେଶୀ ଶୁଖିଲା ଲଙ୍କା ନିଆଯାଏ। ଏଟା ଟିକେ ଏମିତି ହାଲକା ଭାଜି ହେଇଯିବ, ବେଶୀ ବି ଭାଜିବେନି। ଏମିତି ବଡ଼ ବଡ଼ କାଟିବେ ଏଇ ସାଇଜ୍ର। ତେନ୍ତୁଳି ଟିକେ ପକେଇବା। ଏଇଟା ଏମିତି ଭାଜି ହେଇଗଲା। ତାପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା, ଅଳ୍ପ ପକେଇବା ଲୁଣ। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚଟଣିଟାକୁ ଛୁଙ୍କ କରିଦେବା ଶୁଖିଲା ଲଙ୍କା ଆଉ ସୋରିଷରେ। ବାବା, କେତେ ସୁନ୍ଦର! ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ଚଟଣି ପାଇଁ ଅଳ୍ପ ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ର ପକେଇ ଛୁଙ୍କ କରିଦେବା। ଏଇଟା ଯେହେତୁ ଶୁଖିଲା ଲଙ୍କା ପଡ଼ିଛି, ଆଉ ଏଥିରେ ଶୁଖିଲା ଲଙ୍କା ଦବାନି, କାହିଁକିନା ବହୁତ ରାଗ ହେଇଯିବ। ଏଇ ଛୁଙ୍କଟାକୁ ଆଣିକି ଏଥିରେ ଆମେ ଆଡ଼୍ କରିଦେବା। କେତେ ରେଡ୍ ରେଡ୍ ଦେଖାଯାଉଛି ଦେଖିପାରୁଥିବେ। ଏଇଟା ହେଉଛି ପିଆଜ ଚଟଣି। ଇଡଲିଟା ଏବେ ହେଇଯାଇଛି, ମୁଁ ତାକୁ ଏବେ ବାହାର କରିଦେବି। ପୁରା ସଫ୍ଟ, ଆପଣମାନେ ଏମିତି ବାହାରିଯିବ। ଏଇ କପଡ଼ା ପକେଇଲେ ଏମିତି ଟେକୁ ଟେକୁ ଇଡଲିଟା ବାହାରିଯିବ। ଦେଖିପାରୁଥିବେ କେତେ ସ୍ପଞ୍ଜ ମାନେ ସଫ୍ଟ ହେଇଛି। ଏଟା ହେଉଛି ଇଡଲି ଆଉ ଏଇଟା ହେଉଛି ରାଗ ଚଟଣି, ପିଆଜ ପକେଇକି କରିଥିଲି ଦେଖିଥିବେ। ଏଇଟା ହେଉଛି ଗୋଟେ ଚଟଣି, ଏଇଟା ସାମ୍ବର। ଆମେ ଯେଉଁମାନେ ଯାଉଛୁ ଏବେ ଖାଇବୁ। କେମିତି ଲାଗିଲା ଆମେମାନେ ଖାଇକି କହିବୁ। ଆପଣମାନେ ନିହାତି ଟ୍ରାଏ କରିବେ ଘରେ, କେମିତି ଲାଗିଲା ଜଣେଇବେ। ଆପଣମାନଙ୍କୁ ମୋ ଇଡଲି ସାମ୍ବର ଚଟଣି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଏବେ ଆମେ ଖାଇକି ଆସିଲୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ନିହାତି ଜଣେଇବେ କେମିତି ଲାଗିଲା ମୋର ଭିଡ଼ିଓଟି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.